ଭାରତ ପାକିସ୍ତାନ ମଧ୍ୟରେ ଅନେକ ସମୟରେ ସୀମାରେ ଉତ୍ତେଜନା ଦେଖିବାକୁ ମିଳିଛି। ଶୈତାନ ପାକିସ୍ତାନ ସବୁବେଳେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିଥାଏ। କେତେବେଳେ ସେନା ଦ୍ୱାରା ଆଗୁଆ ଆକ୍ରମଣ କରେ ତ ପୁଣି କେତେବେଳେ ଆତଙ୍କବାଦୀଙ୍କୁ ପଠାଇ ଭାରତରେ ଆତଙ୍କ ସୃଷ୍ଟି କରେ। ହେଲେ ପାକିସ୍ତାନ ଏବେ ନୂଆ ଢଙ୍ଗରେ ଆକ୍ରମଣ କରିବାକୁ ଯୋଜନା କରୁଛି। ଭାରତର ଅର୍ଥ ବ୍ୟବସ୍ଥା ଉପରେ ପ୍ରହାର କରିବାକୁ ଯୋଜନା କରୁଛି ପାକିସ୍ତାନ। ପାକିସ୍ତାନୀ ବ୍ୟବସାୟୀ ସାଜିଦ ତରାର ଯେଉଁ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ତାହା ବେଶ୍ ସାଂଘାତିକ। ଏଣିକି ସୀମାରେ କୌଣସି ଉତ୍ତେଜନା ଦେଖାଦେଲେ ପାକିସ୍ତାନ ସୀମାରେ ଏହାର ଜବାବ ନ ଦେଇ ଭାରତର ବଡ଼ ବଡ଼ ବ୍ୟବସାୟୀଙ୍କ ଶିଳ୍ପ ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଟାର୍ଗେଟରେ ଏବେ ଅମ୍ବାନୀ, ଆଦାନୀ। ଏମିତି କିଛି ଖବର ସାମ୍ନାକୁ ଆସୁଛି ଯେ ଯେତେବେଳେ ଭାରତର ଅର୍ଥ ବ୍ୟବସ୍ଥା ଉପରେ ଟାର୍ଗେଟ କରିବ ପାକିସ୍ତାନ, ଭାରତର ବ୍ୟବସାୟୀଙ୍କ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରିବ। ଏମିତି କିଛି ଟାର୍ଗେଟ କରିବାକୁ ଯୋଜନା କରୁଛି ପାକିସ୍ତାନ ଏବଂ ପାକିସ୍ତାନ ଟାର୍ଗେଟରେ ଅମ୍ବାନୀ, ଆଦାନୀ। ଭାରତର ଶିଳ୍ପପତି ମୁକେଶ ଅମ୍ବାନୀ ଏବଂ ଗୌତମ ଅଦାନୀଙ୍କର ଶିଳ୍ପ ପ୍ରତିଷ୍ଠାନକୁ ପାକିସ୍ତାନ ଆଗାମୀ ସମୟରେ ଟାର୍ଗେଟ କରିପାରେ। ସୀମାରେ ଉଭୟ ଦେଶ ଭିତରେ ଉତ୍ତେଜନା ଦେଖାଦେଲେ ଏଭଳି ପନ୍ଥା ପାକିସ୍ତାନ ଆପଣେଇବ। ପାକିସ୍ତାନୀ ବ୍ୟବସାୟୀ ତଥା ମୁସଲିମ ଅଫ୍ ପାକିସ୍ତାନର ସଂସ୍ଥାପକ ସାଜିଦ ତରାର ଏଭଳି କିଛି ଦାବି କରୁଛନ୍ତି। ଆମେରିକା ଗସ୍ତ ସମୟରେ ପାକ୍ ସେନା ମୁଖ୍ୟ ଅସିମ ମୁନିର କିଛି ପାକିସ୍ତାନୀଙ୍କ ସହିତ ରାତ୍ର ଭୋଜନ ମଧ୍ୟ କରିଥିଲେ। ଏହି ସମୟରେ ଭାରତ ବିରୋଧରେ ବିଷ ଉଗାରିଥିଲେ ଅସୀମ ମୁନିର। ଆଉ ଭାରତର ଅର୍ଥନୈତିକ ପ୍ରତିଷ୍ଠାନ ଏବେ ପାକିସ୍ତାନର ଟାର୍ଗେଟରେ ଥିବା କହିଥିଲେ ମୁନିର। ଅର୍ଥନୈତିକ ପ୍ରତିଷ୍ଠାନକୁ ଟାର୍ଗେଟ କରିବ। ମୁକେଶ ଅମ୍ବାନୀଙ୍କର ଗୁଜରାଟ ସ୍ଥିତ ଜାମନଗର ରିଫାଇନାରୀ କଥା ଉଠାଇଥିଲେ ପାକ୍ ସେନା ମୁଖ୍ୟ। ଯଦି ଭାରତ ସହିତ ବିବାଦ ବଢ଼େ, ତେବେ ଅନେକ ଡ୍ୟାମ୍ ଉପରେ ମଧ୍ୟ ଆକ୍ରମଣ କରିପାରେ। ଏଣିକି ଏଭଳି ଆକ୍ରମଣ ଦ୍ୱାରା ଭାରତ ଅଧିକ କ୍ଷତିଗ୍ରସ୍ତ ହେବ, ଅଧିକ ମାତ୍ରାରେ ଆର୍ଥିକ ଓ ମାନବୀୟ କ୍ଷତି ପହଞ୍ଚାଇବ, ଏମିତି କିଛି ବାର୍ତ୍ତା ରହିଛି। ଆଉ ସାଜିଦଙ୍କର ଭିଡ଼ିଓ ଭାଇରାଲ ହେବା ପରେ ସତର୍କ ହୋଇ ଉଠିଛି ଭାରତ। ଭାରତ ସତର୍କ ହୋଇ ଉଠିଛି। ପାକିସ୍ତାନ ଟାର୍ଗେଟରେ ଏବେ ଅମ୍ବାନୀ, ଆଦାନୀ ଏବଂ ସାଜିଦଙ୍କର ଭିଡ଼ିଓ ଭାଇରାଲ ହେବା ପରେ ଭାରତ ଅତ୍ୟନ୍ତ ସତର୍କ ହୋଇଯାଇଛି। ଯେତେବେଳେ ଭାରତର ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଟାର୍ଗେଟ ହେବ, ବ୍ୟବସାୟିକ ଭିତ୍ତିଭୂମି ଉପରେ ଟାର୍ଗେଟ ହେବ, ଏମିତି କିଛି ଦାବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଟାର୍ଗେଟରେ ଅମ୍ବାନୀ ଓ ଆଦାନୀ।